ଆଜି ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବି କି 2023ରେ ଶାରଦୀୟ ଦୁର୍ଗା ପୂଜା କେବେଠାରୁ ଆରମ୍ଭ ହେବ, ଘଟ ସ୍ଥାପନାର ଶୁଭ ମୁହୂର୍ତ୍ତ, ଚଳିତ ବର୍ଷ ମା କେଉଁ ବାହନରେ ଆସିବେ ଏବଂ ଏହା ସହ ଆମେ ଜାଣିବା ମାଙ୍କର ଆଗମନ ଏବଂ ପ୍ରସ୍ଥାନର ସଂକେତ କ'ଣ ରହିଛି। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଓଡ଼ିଆ ଜିକେ ସଂସାର ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ପ୍ରତ୍ୟେକ ବର୍ଷ ଶାରଦୀୟ ନବରାତ୍ରି ଆଶ୍ୱିନ ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥିଠାରୁ ଆରମ୍ଭ ହୁଏ। ନବରାତ୍ରିର ଠିକ୍ ଗୋଟିଏ ଦିନ ପୂର୍ବରୁ ମହାଳୟା ଅମାବାସ୍ୟା ବା ସର୍ବପିତୃ ଅମାବାସ୍ୟା ସହିତ ପିତୃପକ୍ଷର ସମାପନ ହୋଇଥାଏ। ମାନ୍ୟତା ଅନୁସାରେ ମା ଦୁର୍ଗାଙ୍କ ଆଗମନ ପ୍ରତ୍ୟେକ ବର୍ଷ କୌଣସି ବିଶେଷ ବାହନରେ ହୋଇଥାଏ। ଏହାର ଏକ ବିଶେଷ ମହତ୍ତ୍ୱ ଥାଏ। ପ୍ରଥମ ଦିନ କଳସ ସ୍ଥାପନା ସହିତ 9 ଦିନର ନବରାତ୍ରି ଆରମ୍ଭ ହୁଏ। ଏହି ବର୍ଷ ଶାରଦୀୟ ଦୁର୍ଗା ପୂଜା 15 ଅକ୍ଟୋବର ରବିବାର ଦିନଠାରୁ ଆରମ୍ଭ ହେଉଛି। ଆସନ୍ତୁ ଜାଣିବା ଚଳିତ ବର୍ଷ ନବରାତ୍ରିରେ ମା ଦୁର୍ଗାଙ୍କ ଯାତ୍ରା ବିଷୟରେ, କଳସ ସ୍ଥାପନା ଶୁଭ ମୁହୂର୍ତ୍ତ ଏବଂ ମାଙ୍କ ଯାତ୍ରା ବିଷୟରେ, ଯାହା ଭକ୍ତମାନଙ୍କୁ ବିଶେଷ ସଂକେତ ଦେଇଥାଏ। ଶାରଦୀୟ ଦୁର୍ଗା ପୂଜା ଶୁଭ ମୁହୂର୍ତ୍ତ 2023। ଶାରଦୀୟ ଦୁର୍ଗା ପୂଜା 15 ଅକ୍ଟୋବର ରବିବାର ଦିନଠାରୁ ଆରମ୍ଭ ହେବ। ଏହି ଦିନ ଘଟ ସ୍ଥାପନା କରାଯିବ। ପ୍ରତିପଦା ତିଥି ଆରମ୍ଭ 14 ଅକ୍ଟୋବର ରାତି 11ଟା 24 ମିନିଟରେ। ଘଟ ସ୍ଥାପନା ମୁହୂର୍ତ୍ତ 15 ଅକ୍ଟୋବର ପ୍ରାତଃ 6ଟା 30 ମିନିଟ୍ ଠାରୁ ପ୍ରାତଃ 8ଟା 47 ମିନିଟ୍ ପର୍ଯ୍ୟନ୍ତ। ଘଟ ସ୍ଥାପନା ଅଭିଜିତ ମୁହୂର୍ତ୍ତ 15 ଅକ୍ଟୋବର ପ୍ରାତଃକାଳ 11ଟା 44 ମିନିଟ୍ ଠାରୁ ଦ୍ୱିପହର 12ଟା 30 ମିନିଟ୍ ପର୍ଯ୍ୟନ୍ତ। ମାଙ୍କ ଆଗମନର ଯାତ୍ରା। ଏଥର ଶାରଦୀୟ ନବରାତ୍ରିର ଆରମ୍ଭ ରବିବାର ଦିନଠାରୁ ଆରମ୍ଭ ହେଉଛି। ଶାସ୍ତ୍ର ଅନୁସାରେ ଯଦି ରବିବାର କିମ୍ବା ସୋମବାର ନବରାତ୍ରିର ଆରମ୍ଭ ହୁଏ, ତାହେଲେ ମାଙ୍କର ବାହନ ହାତୀ ହୋଇଥାଏ। ଏହାକୁ ଅତି ଶୁଭ ବୋଲି ମାନାଯାଏ। ଧାର୍ମିକ ମାନ୍ୟତା ଅନୁସାରେ ଯେଉଁ ବର୍ଷ ନବରାତ୍ରିରେ ମା ଦୁର୍ଗା ହାତୀରେ ଆସନ୍ତି, ସେହି ବର୍ଷ ଅଧିକ ବର୍ଷା ହୋଇଥାଏ, ଯାହାର ପ୍ରଭାବରେ ଭଲ ଫସଲ ହୋଇଥାଏ। ଏଥିସହିତ ଘରେ ଅନ୍ନର ଭଣ୍ଡାର ଭରି ରହିଲେ ଜୀବନରେ ସମ୍ପୂର୍ଣ୍ଣତା ଆସିଥାଏ। ମାଙ୍କ ପ୍ରସ୍ଥାନ ଯାତ୍ରାର ସଂକେତ। ଶାସ୍ତ୍ର ଅନୁସାରେ ଯଦି ନବରାତ୍ରିର ସମାପନ ରବିବାର କିମ୍ବା ସୋମବାର ହୁଏ, ତେବେ ମା ଦୁର୍ଗା ମଇଁଷିରେ ବସିଯାଆନ୍ତି, ଯାହାକି ଅଶୁଭ ବୋଲି ମାନାଯାଏ। ଏହାର ମାନେ ଏଇଆ ଯେ ଦେଶରେ ମୃତ୍ୟୁ ସଂଖ୍ୟା ଏବଂ ରୋଗର ସଂଖ୍ୟା ବଢ଼ିବ। ଶନିବାର ଏବଂ ମଙ୍ଗଳବାରରେ ନବରାତ୍ରିର ସମାପ୍ତି ହେଲେ ମା ଜଗଦମ୍ବେ ଗଞ୍ଜା ଉପରେ ବସିଯାଆନ୍ତି। ଗଞ୍ଜାର ସବାରି ଦୁଃଖ ଏବଂ କଷ୍ଟର ବୃତ୍ତି ଆଡ଼କୁ ଦର୍ଶାଇଥାଏ। ଯଦି ବୁଧବାର ଏବଂ ଶୁକ୍ରବାର ଦିନ ନବରାତ୍ରିର ସମାପ୍ତି ହୁଏ, ତେବେ ମା ହାତୀରେ ପ୍ରସ୍ଥାନ କରିବେ, ଯାହା ଅଧିକ ବର୍ଷା ଆଡ଼କୁ ସଂକେତ ଦେଇଥାଏ। ଏହା ବ୍ୟତୀତ ଯଦି ନବରାତ୍ରିର ସମାପନ ଗୁରୁବାର ଦିନ ହୁଏ, ତେବେ ମା ଦୁର୍ଗା ମଣିଷ ଉପରେ ବସିଯାଆନ୍ତି, ଯାହା ସୁଖ ଏବଂ ଶାନ୍ତି ଆଡ଼କୁ ସଂକେତ ଦେଇଥାଏ। ଷଷ୍ଠୀ ପୂଜା ଅକ୍ଟୋବର 20 ତାରିଖରୁ ଆରମ୍ଭ ହେଉଛି ମା ଦୁର୍ଗାଙ୍କ ପୂଜା। ଶାରଦୀୟ ପୂଜାର ଷଷ୍ଠୀ ତିଥି ଆରମ୍ଭ ହେଉଛି। ଏହି ଦିନ ବିଲ୍ୱ ପୂଜା ଏବଂ ଅଧିବାସ ପରମ୍ପରା ରହିଛି। ମହାସପ୍ତମୀ ଅକ୍ଟୋବର 21 ତାରିଖରେ ମାଙ୍କ ନବରାତ୍ରି ପୂଜାର ମହାସପ୍ତମୀ କୁହାଯାଏ। ଏହି ଦିନ ମାଙ୍କ ସ୍ୱତନ୍ତ୍ର ଭାବେ ପୂଜା ଅର୍ଚ୍ଚନା କରାଯାଇଥାଏ। ଦୁର୍ଗାଷ୍ଟମୀ ଅକ୍ଟୋବର 22ରେ ଦୁର୍ଗାଷ୍ଟମୀ ପଡ଼ୁଥିବା ବେଳେ ଲୋକମାନେ କୁଳଦେବୀଙ୍କ ପୂଜା କରି କନ୍ୟା ପୂଜନ କରିଥାନ୍ତି।
ଏହି ଦିନ ମା ଦୁର୍ଗା ଦୁଇ ଅସୁର ଚଣ୍ଡ ମୁଣ୍ଡକ ସଂହାର କରିଥିଲେ। ମହାନବମୀ। ଅକ୍ଟୋବର 23 ତାରିଖ ହେଉଛି ନବରାତ୍ରିର ଶେଷ ଦିନ। ମହାନବମୀ ଦିନ ସିଦ୍ଧିଦାତ୍ରୀଙ୍କ ପୂଜନ କରାଯିବ। ଏହା ସହିତ 9 ଦିନ ଧରି ଜାରି ରହିଥିବା ପୂଜା ବା ନବରାତ୍ରି ସମାପ୍ତ ହେବ। ବିଜୟ ଦଶମୀ। ଅକ୍ଟୋବର 24 ତାରିଖରେ ପ୍ରତିମାଙ୍କ ବିସର୍ଜନ ତଥା ବିଜୟା ଦଶମୀ ବା ଦଶହରା ପାଳନ କରାଯିବ। ଏହି ଦିନ ରାବଣ ପୋଡ଼ି କରାଯାଇଥାଏ। ବିଜୟା ଦଶମୀ କେବେ? ଦଶହରା ପର୍ବ ପ୍ରତିବର୍ଷ ଦଶମୀ ତିଥି ଉପରେ ପଡ଼େ। ଏଥର ଦଶମୀ ତିଥି 23 ଅକ୍ଟୋବରରେ ସନ୍ଧ୍ୟା 5ଟା 44ରୁ ଆରମ୍ଭ ହେଉଛି। 24 ଅକ୍ଟୋବର 24 ତାରିଖ ଅପରାହ୍ନ 3ଟା 14ରେ ଶେଷ ହେବ। ସେହି ଅନୁଯାୟୀ ଉଦୟ ତିଥିଙ୍କ ଅନୁଯାୟୀ 24 ଅକ୍ଟୋବରରେ ଦଶହରା ପର୍ବ ପାଳନ କରାଯିବ। ଶୁଭ ଯୁଗ। ଚଳିତ ବର୍ଷ ଦଶହରା ପର୍ବ ଅବସରରେ ଦୁଇଟି ଶୁଭ ଯୁଗ ରହିଛି। ଏହି ଦିନ ରବି ଯୁଗ ସକାଳ 6ଟା 27ରୁ ଆରମ୍ଭ ହେଉଛି, ଅପରାହ୍ନ 3ଟା 38 ପର୍ଯ୍ୟନ୍ତ ଚାଲିବ। ଏହାପରେ ଦ୍ୱିତୀୟ ଶୁଭ ଯୁଗ ସନ୍ଧ୍ୟା 6ଟା 38ରୁ ଆରମ୍ଭ ହୋଇ 25 ଅକ୍ଟୋବର ସକାଳ 6ଟା 28 ପର୍ଯ୍ୟନ୍ତ ଚାଲିବ। ଏହା ବ୍ୟତୀତ ଦଶହରାରେ ବିଦ୍ୟାଯୁଗ ଅପରାହ୍ନ 3ଟା 40ରୁ ଆରମ୍ଭ ହୋଇ ସାରା ରାତି ପର୍ଯ୍ୟନ୍ତ ଚାଲିବ। ମୋର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଲେଖି ନିଶ୍ଚୟ ଜଣାନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।